ତ ଏଇଠି ରହିଲା ଆଇସା। ତ ଦେଖନ୍ତୁ, ଆଇସା ବସି ଖେଳୁଛି। ତ ଆପଣମାନଙ୍କୁ ବି ଟିକେ ହାଇ କରିଦେଲା, ଦେଖନ୍ତୁ। ତ ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଏବେ ଟାଇମ୍ ହେଇଗଲାଣି 12ଟା। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଜି ବଡ଼ ଭାଇନା ଆସିବେ, ତ ସେଥିପାଇଁ ମୁଁ ଏପଟେ ଚିକେନ୍ କରି, ଏପଟେ ମୁଁ ପିଆଜକୁ କିଛି କାଟି ନେଇକି ଫ୍ରାଏ କରିଦେଉଛି। ତ ମୁଁ ଫ୍ରାଏ ରାଇସ୍ କରିବି। ଏଥିରେ ମୁଁ ଗୁଆ ଘିଅ କିଛି ପକାଇ ଦେଇଛି। ତା ଦେହରେ ମୁଁ ପିଆଜ କାଟିକି ପକାଇକି ତାକୁ ଟିକେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଅଲରେଡ଼ି ଫ୍ରାଏ ହେଇଗଲାଣି। ତ ଏଇଠି ରହିଲା ମୋର ରାଇସ୍। ତ ଦେଖନ୍ତୁ, ମୁଁ ତା ଦେହରେ ଟିକେ ବିରିୟାନୀ ମସଲା ପକାଇ ଦେଇଛି। ତ ମୁଁ ରାଇସ୍ରେ ପିଆଜକୁ ଯେଉଁ ଫ୍ରାଏ କରିଥିଲି, ତ ତାକୁ ପକାଇକି ମିକ୍ସ କରିନେଲି। ମୁଁ ଆଉ କିଛି ଗୁଆ ଘିଅ ଏକ୍ସଟ୍ରା ପକାଇଦେଲି ତା ଦେହରେ। ତ ଚିକେନ୍ କରି ବି ରେଡ଼ି। ଏ ଫ୍ରାଏ ରାଇସ୍ ପୁରା ସିମ୍ପଲ୍। ତ ୟା ଦେହରେ ମୁଁ ବେଶୀ କିଛି ହିଁ ପକେଇନି, ଖାଲି ବିରିୟାନୀ ମସଲା ଆଉ ପିଆଜ ସହିତ ଟିକେ ଗୁଆ ଘିଅ ଫ୍ରାଏ କରିଦେଲି, ବାସ୍ ଏତିକି ପକେଇଛି, ଆଉ କିଛି ପକେଇନି। ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ମୁଁ ଆପଣମାନଙ୍କୁ କହିଥିଲି, ମୋର ମଙ୍ଗଳବାର ବ୍ଲଗ୍ ମୁଁ କିଛି କରିନଥିଲି। ତ ଆଜି ହେଉଛି ବୁଧବାର। ତ ବୁଧବାର ବ୍ଲଗ୍ କରିକି ଆଜି ହିଁ ଅପଲୋଡ଼ କରିଦେବି। ତ କାଲି ହେଉଛି ମୋ ଝିଅର ବର୍ଥଡ଼େ, ଗୁରୁବାର 22 ତାରିଖ। ତ ଚାଲନ୍ତୁ, ଆଇସା ପାଇଁ କ'ଣ ସବୁ ଡ୍ରେସ୍ ଆଣିଛି ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ।
ହାଏ, କେମିତି ଅଛନ୍ତି ଫ୍ରେଣ୍ଡସ୍?
ତ ଏବେ ଆସିଥିଲେ, ଲଞ୍ଚ ଟାଇମ୍, ଖାଇକି ବାହାରିଛନ୍ତି ଅଫିସ୍ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଆଇସାର ଡ୍ରେସ୍ ବି ଦେଖାଇଦେବି। ତ ବର୍ଥଡ଼େ ଗାର୍ଲକୁ ଦେଖନ୍ତୁ। ତ ମୋ ଝିଅର କାଲି happy happy birthday to you, କାଲି ହେବ ହାପି ବର୍ଥଡେ ନା। ତ ଆଜି ଆଇସାର ମୁଁ ଦେଖନ୍ତୁ ଚୁଟି, ଆଇସା ଚୁଟି ଦେଖନ୍ତୁ, ଭୂତ ଚୁଟି ଆଇସାର। ଆଇସାର ମୁଁ ଆଜି ଫାଇନାଲି ହେୟାର ୱାଶ୍ କରିଦେଇଛି। ଚାଲନ୍ତୁ, ଏବେ ଆଇସାର ଡ୍ରେସ୍ ଦେଖିଦେବା।
ଏଇଟା ଦେଖନ୍ତୁ ମୋ ପ୍ୟାଣ୍ଟ।
ଦେଖ ଆଇସା, ମୁଣ୍ଡ କାଢ଼। ଏଇଟା ରହିଲା ଆଇସାର ପ୍ୟାଣ୍ଟ, ଦେଖନ୍ତୁ କେମିତି ଦେଖାଯାଉଛି।
ଆଉ ଏଇଟା ହେଉଛି ତା ସାର୍ଟ।
ତ ଏଇଟା ଦେଖନ୍ତୁ ଡ୍ରେସ୍। ଡ୍ରେସ୍ର ଡିଜାଇନଟା ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ଜଣାଇଦେବେ। ଆଚ୍ଛା, ମୁଣ୍ଡ କାଢ଼ ଏଇଠି।
ଆଉ ଏଇଟା ବି ଗୋଟେ ସାର୍ଟ ମୋର।
ତ ଏଇଟା ବି ନେଇ ଆସିଛୁ। ତ ଦଶହରା ଅଛି।
ଆର ବଟମ।
ଦଶହରାକୁ ପିନ୍ଧିବା ପାଇଁ ନେଇ ଆସିଛି।
ହାତ ଏମିତି ଡିଜାଇନ ହେଇଛି, ମଝିରେ ଏମିତି ଡିଜାଇନ ହେଇଛି। ଇସ୍, କେମିତି ଲାଗୁଛି କହିବେ।
ମ୍ୟାଡ଼ାମ କାଲି ପିନ୍ଧିବେ। ମ୍ୟାଡ଼ାମ କାଲି ନୂଆ ଡ୍ରେସ୍ ପିନ୍ଧିବେ, ଆପଣମାନଙ୍କୁ ବି ନମସ୍କାର ବି କରିବେ, ନାଇଁ କି? ଆଣ୍ଟି ଅଙ୍କଲ ମାନଙ୍କୁ ବି ଆଇସା ନୂଆ ଡ୍ରେସ୍ ପିନ୍ଧିକି ନମସ୍କାର ଜଣେଇଦେବ। ତ ଅମ୍ଳାନ, ତ ଆପଣ କହିଥିଲେ କି ଡାଲମା ରେସିପି ସେୟାର କରିବା ପାଇଁ। ୟେସ୍, ମୁଁ ଡାଲମାର ରେସିପି ସେୟାର କରିବି। ତ ଆଜି ମୋର ବହୁତ ଗୁଡ଼ିଏ କାମ ବି ଅଛି। ମୁଁ ବ୍ଲଗ୍ କରିନଥିଲି, ମର୍ଣ୍ଣିଂରେ ମୁଁ ବ୍ଲଗ୍ କରିନଥିଲି। ତ ଏବେ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଥିଲି। ମୁଁ କହିଲି ନାଇଁ, ମୁଁ ଟିକେ କଥା ହେଇଯିବି ମୋ ଫ୍ରେଣ୍ଡମାନଙ୍କ ସହିତ। ତ ଦିନେ ହିଁ କଥା ନହେଲେ ମୋତେ ଭଲ ଲାଗେନି। ତ ଯେତେ କାମ ଥିଲେ ବି। ମାମୁଁ ଆସିଥିଲେ, ବଡ଼ ମାମୁଁ ନେଇ ଆସିଛନ୍ତି ଆସିବା ପାଇଁ କେକ୍, ଲେଜ୍। ତ ମୋର ଯେତେ 4 ମିନିଟ୍ 5 ମିନିଟ୍ର ବ୍ଲଗ୍ ହଉ, ମୁଁ କିନ୍ତୁ ଚାହୁଁଛି ପ୍ରତିଦିନ ଆପଣମାନଙ୍କ ପାଖକୁ ନେଇକି ପହଞ୍ଚେଇବି। ତ ପ୍ଲିଜ୍ ମୋର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ଆପଣମାନେ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, subscribe କରିଦିଅନ୍ତୁ।
And
ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି।
ଆଜିକାର ଏଇ ଛୋଟା ସା ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମୁଁ ରହିଲି। ଆଚ୍ଛା, ବାଏ କରିଦିଅ।
ବାବା।
Bye bye.